ବହୁତ ବଡ଼ ବଡ଼ ହେଇଛି, ପାଟିରେ ଜାଗା ହଉନି। ମସଲା ବି ବହୁତ ବହୁତ ଭରି ଭରି ଦେଉଛନ୍ତି।
ନମସ୍କାର, ଫୁଡ଼୍ ଆଇଲ୍ୟାଣ୍ଡର ଆଉ ଗୋଟିଏ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନେ ଦେଖିବେ ଗାଁରୁ ସହର, ପିଲା, ବୁଢ଼ା, ଯୁବକ ସମସ୍ତଙ୍କର ପ୍ରିୟ ଚଟପଟା ଗୁପଚୁପ୍ ବା ପାନିପୁରୀ। ତେବେ ଗୁପଚୁପ୍ ମଧ୍ୟରେ ରାଉରକେଲା ଗୁପଚୁପର ଏକ ନିଆରା ସ୍ୱାଦ ଅଛି। ତେବେ ଆସନ୍ତୁ ଯିବା ଆଉ ଗୁପଚୁପ୍ ଖାଇବା। ଭିଡ଼ିଓଟି ଦେଖିବା ପରେ ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲିବେ ନାହିଁ।
ତାର କ'ଣ କେମିତି ଭାଗ ମାପ ରଖୁଛ?
5 କିଲୋ ଅଟାରେ ତୁମର କିଲୋ ସୁଜି ଲାଗିବ।
ତାପରେ?
ସୋଡ଼ା ତୁମର 3 ଚମଚ ଲାଗିବ।
ଖାଲି ସୁଜି, ମଇଦା ଫଇଦା କିଛି ଲାଗେନି? ଆଚ୍ଛା, ତମକୁ ଏ ଗୋଟେ ପେଟି ବନେଇବା ପାଇଁ କେତେ ସମୟ ଲାଗୁଛି?
4 ଘଣ୍ଟା।
4 ଘଣ୍ଟା ନାଇଁ କି? ତମର ଏଠି କ'ଣ ଖଟା ପାଣି କ'ଣ ରଖିଛ?
ପୁଦିନା, ଧନିଆ ପତ୍ର, ଲଙ୍କା ଏସବୁ କରିକି ଖଟା।
ନାଇଁ ନାଇଁ, ପୁଦିନା ପାଣି ଗୋଟେ, ଧନିଆ ପାଣି ଆଉ ଗୋଟେ ଦହି ପାଣି, ଏଇଆ ତ? ଆଚ୍ଛା।
କରିବି ସେଇଟା ବି।
ହଁ, ଦହି ପାଣି, ପୁଦିନା ପାଣି ନାହିଁ ଆଜି, ନର୍ମାଲ ତେନ୍ତୁଳି ପାଣି ନାଇଁ କି? ତେନ୍ତୁଳି ପାଣି କ'ଣ ପଡ଼ୁଛି? ଜିରା ପଡ଼ୁଛି, ଲଙ୍କା ପଡ଼ୁଛି।
ପୁଦିନା ପତ୍ର ପଡ଼ୁଛି।
ପୁଦିନା ପତ୍ର, ଧନିଆ, ଲଙ୍କା, ମେଥି ପତ୍ର।
ମେଥି ପତା।
ଆଚ୍ଛା, ବହୁତ ଜିନିଷ ତାହେଲେ ପଡ଼ୁଛି ନାଇଁ କି?
ମୋର ମୁସ୍କିଲ ଦବ ଏବେ କେତେ, 25?
ନାଇଁ, ତମେ କେତେ ବର୍ଷ ହବ ଗୁପଚୁପ ତିଆରି କରିବା?
ଏଇଟା ଛୋଟରେ ବାପା ସବୁ କରୁଥିଲେ, ଆମ ମାନେ କାମ କରୁଥିଲି।
ଆଚ୍ଛା, ଛୋଟବେଳୁ ନା?
ଗାଡ଼ି ଚଲାଉଥିଲି, ସ୍କୁଲ ଫିସ୍କୁଲ କରୁଥିଲି। ଯେବେ ଲକଡାଉନ୍ ହେଇଗଲା, ତାପରେ ଏସବୁ ଧନ୍ଦା ଷ୍ଟାର୍ଟ କଲି।
ଆଚ୍ଛା ଆଚ୍ଛା ଆଚ୍ଛା
ବାପା ସାଙ୍ଗରେ ଭିଡ଼ିଲି।
ହଁ, ସାହାଯ୍ୟ ତ କରିବା କଥା।
ଲାଇଫ୍ ପାର୍ଟନର କଲି।
ଏଇଟା ହେଉଛି ଜିରା ଗୁଣ୍ଡ।
ଧନିଆ, ଜିରା, ସାଦା ନିମକ, କଳା ଲୁଣ, ଗୁଣ୍ଡା ଲଙ୍କା। ଏଇ ଦେଖ, ଏମିତି ଫଟୋ ଖିଚିକି ମସଲା ଆଇଟମ୍।
ଏଥିରେ ଆମ୍ବ କଷିଆ ଅଦା ବି ଦଉଛ?
ଲେମ୍ବୁ ବି।
ଲେମ୍ବୁ ବି ଦିଆହେଉଛି। ଲେମ୍ବୁଟା ପୁରା ଖଟା ପାଣିରେ ନା ମସଲାରେ ବି ଦିଆହେଉଛି?
ମସଲାରେ ବି।
ଆଚ୍ଛା। ଲଙ୍କାଟା ପୁରା କ୍ରସ୍ କରିଦେଉଛ ନାଇଁ କି? ଭେରି ଗୁଡ୍, ବଢ଼ିଆ। ଦେଖି ଦେଖି ଦେଖି, ମେସିନ୍ଟା ଟିକେ ଦେଖି। ଆରେ ବାह, ଏ ତ ବହୁତ ବଢ଼ିଆ ହେଲା। ଏଟା ଜିରା ପଡ଼ିଲା।
ଧନିଆ।
ଧନିଆ ଗୁଣ୍ଡ।
ଏଇଟା ହେଲା ଜିରା।
ଏଇଟା ଜିରା।
ସାଦା ଲୁଣ।
ଆଚ୍ଛା, ସାଦା ଲୁଣ।
କଳା ଲୁଣ।
କଳା ଲୁଣ।
ଇମଲି ଖଟା।
ଇମଲି ଖଟା। ଆଚ୍ଛା, ଖଟା ଖଟା ରହିଲେ ଟିକେ ଟେଷ୍ଟ ଭଲ ରହିବ। କଞ୍ଚା ଲଙ୍କା ଦେବନି?
ସେ ସାଇଡ଼ରେ ଦେବି। ଏବେ ସବୁ ମସଲା ମିକ୍ସିଂ କରିଦେଲେ ଲୋକ କିଏ ସାଦା ଖାଇବେ, ମୁଁ ଫସିଯିମି।
ଯାହାର ଦରକାର। ଆଚ୍ଛା, ଯାହାର କଞ୍ଚା ଲଙ୍କା ଦରକାର ତାକୁ କଞ୍ଚା ଲଙ୍କା ଦିଆଯିବ। ପତ୍ର ବି ଦିଆଯାଉଛି। ପୁରା କଲରଫୁଲ୍, ମସଲାଟା ବହୁତ କଲରଫୁଲ୍ ହେଇଛି ନାଇଁ? ଏଇଟା ହେଇଗଲେ ରହିଗଲେ କିଛି ସମୟ ଟିକେ କଳା ଲୁଣଟା ଭିଜିଲେ ଭଲ ଲାଗିବ ନାଇଁ?
ଭାଇ, ଅଦାକୁ ଦେବି କି?
ବ୍ୟୁଟିଫୁଲ୍।
ରାଗ ଦେବି ଭାଇ?
ହୁଁ?
ରାଗ ଦେବି କି?
ରାଗ ଚଳିବ, ଆଉ ଟିକେ ଦବୁ ଦେ କଞ୍ଚା ଲଙ୍କା। ବହୁତ ବଡ଼ ବଡ଼ ଗୁପଚୁପ ହେଇଛି, ଜାଗା ହଉନି ପାଟିରେ।
ଏବେ ଖଟା ପାଣି ଗୁପଚୁପ୍ ଖାଇସାରିବା ପରେ ଇଏ ଆପଣ ଦେଖନ୍ତୁ, ଆଉ ଗୋଟେ ପ୍ରକାର ଗୁପଚୁପ୍ ବନଉଛି। ଗୁପଚୁପ୍ ତ ନାହିଁ, ଆକ୍ଚୁଆଲି ରାଉରକେଲାରେ ଏଇଟାକୁ ଆମେ ପାପଡ଼ି ବୋଲି କହୁ ବା ମିଠା ଗୁପଚୁପ୍ ବୋଲି ମଧ୍ୟ କହୁ। ଆପଣମାନେ ଆକୁ ଶୁଖା ଗୁପଚୁପ୍ ବି କହିପାରିବେ। ଦେଖନ୍ତୁ, ଏଥିରେ ଦିଆଯାଉଛି ଆପଣଙ୍କର ଖଟା ମିଠା ଖଜୁରୀ ଚଟଣି ଦିଆହେଉଛି, ଜିରା ଲଙ୍କା ଗୁଣ୍ଡ ମସଲା ଦିଆହେଉଛି, ପିଆଜ ଦିଆହେଉଛି, ଦହି ଦିଆଯାଉଛି, ଆଉ ତାପରେ ସେଉ ବି ଦିଆଯାଉଛି। ଦେଖନ୍ତୁ, ବଢ଼ିଆ ଲାଗିବ, କଲରଫୁଲ୍, ଦେଖିଲେ ବି ଆପଣଙ୍କୁ ଖାଇବାକୁ ଇଚ୍ଛା ହେବ। ଦେଖନ୍ତୁ।
Fantastic. Right. ଚାଲନ୍ତୁ, ରାଉରକେଲା ଗୁପଚୁପ ସବୁଠାରୁ ବଢ଼ିଆ।
ଏଠିକା ଗୁପଚୁପ୍ର ତ ମଜା ନେଲେ, ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା, ଯେଉଁଠି ଆପଣମାନେ ଦେଖିପାରିବେ 9 ପ୍ରକାର ଖଟା ପାଣି। 9 ପ୍ରକାର ଖଟା ପାଣି, ଯାହାକି ଓଡ଼ିଶାର ଅନ୍ୟ କୌଣସି ଜାଗାରେ ଆପଣ ପାଇବେନି। ତେବେ ଚାଲନ୍ତୁ ଦେଖିବା ଆଉ ସେଠି ମଧ୍ୟ ଗୁପଚୁପ୍ ଖାଇବାର ମଜା ନେବା। क्या हम सुन रहे हैं अपन 9 टाइप का पानी देते हैं?
सब सामने।
हाँ, सामने क्या क्या हमको थोड़ा बताइए।
सब अलग अलग खाते खाते देते जाएंगे।
नहीं, थोड़ा बताइए ये क्या है?
इधर से स्टार्ट।
हाँ।
थोड़ा खट्टा है, दही है, धनिया लहसुन है।
ये खट्टा इमली है।
हाँ।
ये दही है।
दही है।
ये ये वाला?
धनिया लहसुन। पुदीना पानी।
ये वाला?
और नींबू मिर्ची।
ये वाला?
धनिया अदरक है, जलजीरा।
जलजीरा, नींबू जीरा।
जीरा।
ये आपका 3, 3, 6, 2, 8, 9 टाइप का। ठीक है, आप खिलाइए, कैसे खिलाते हैं थोड़ा हम देखना चाहते हैं। अच्छा ठीक है, आप जो ये मसाला बनाते हैं ना, आप क्या क्या मसाला डालते हैं थोड़ा बताइएगा?
मसाला सब थोड़ा सा सब अपने अपने डिफरेंट टाइप का बनाते हैं।
ठीक है, फिर भी हमको बताइए, हम ऑडियंस देखना चाहेंगे।
वही जीरा, धनिया।
जीरा, धनिया, सौंफ, मेथी।
सौंफ, मेथी, काबुली मेथी, सब मिक्स रहता है।
आपका ट्रेड सीक्रेट कुछ रहता है, आप बताना नहीं चाहते सर।
कोई बिजनेसमैन थोड़ी बताएगा सर, इतना परफेक्ट।
नहीं, ठीक है। आप डाले क्या? जीरा, धनिया, सादा नमक, काला नमक, इमली का खट्टा। अच्छा, आपका ये गुपचुप बनाने कितना दिन हो गया बनाते हैं?
यहाँ 7 साल हो गया।
कितना साल?
7 साल हो गया।
7 साल खुद बना रहे हैं। पहले कौन बना रहा था? क्या आप, जैसे कि आपका पिताजी उताजी ऐसा बना रहे थे?
हाँ।
अच्छा। जो राउरकेला में गुपचुप खाए वो कभी भूल नहीं सकता। उधर चल जाएगा ना? ना और कुछ आएगा?
पेकिंग है, इधर है, वो बोरा है, बाई चांस शॉर्ट होने से फिर आता है।
ସବୁ ଯିବ, ଗୋଟେ ଦିନରେ ଚାଲିଯିବ ନାଇଁ? ରେଡ଼ି ହେଇଗଲା ନାଇଁ କି, ନା ଆଉ କିଛି ଅଛି?
ନା, ମସଲା ତ ହେଇଗଲା।
ମସଲା ରେଡ଼ି ନା? ଏବେ ଖାଇବା ଷ୍ଟାର୍ଟ କରିବା ନାଇଁ? ଆଚ୍ଛା, ଭେରି ଗୁଡ୍। ପୁରା କଲରଫୁଲ୍ ତମ ମସଲା ରହୁଛି। ହଁ।
ଭଲ।
ଇନ୍ଦ୍ରଧନୁର ସାତ ରଙ୍ଗ ପୁରା ଦେଇଦେଉଛି। ଠିକ୍ ଅଛି, ଯୋଉଟା ମାନେ ଖାଇବା ଜିନିଷ ଦେଖିବାକୁ ଭଲ ହେଲେ ଖାଇବାକୁ ବି ଭଲ ଲାଗେ। କଲର୍ ମିଶା ହଉନି, ସେଇଟା ହେଉଛି ସବୁଠାରୁ ବଡ଼ ଜିନିଷ। ମୁଁ ବି ଦେଖୁଛି ତୁମ କଲରଫୁଲ୍ ଯାହା କିଛି ହେଉଛି, ଗାଜର, ବିଟ୍ ଏସବୁ। अच्छा, आप थोड़ा आपको बताइएगा कौन सा कौन सा पानी दे रहे हैं? हाँ।
सब बताते हैं आपको।
ଏଇଟା କୋଉ ପାଣି?
ये आपका खट्टा पानी है।
इमली का? अच्छा। नहीं, ठीक है, बढ़िया टेस्ट मसला।
ये आपका दही पानी है।
ये है, देखिए, ये है दही पानी वाला गुपचुप।
ये आपका धनिया लहसुन।
ଏଇଟା ହେଉଛି ରସୁଣ ଆଉ ଧନିଆ ପତ୍ର। ଏଇଟା ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ଟିକେ ଦେଖାଯାଉଛି।
आपका खट्टा पानी, मीठा पानी, खट्टा मीठा।
ଇଏ ଏଇଟା ଖଟା ଆଉ ମିଠା ଦୁଇ ପ୍ରକାର ମିଶିଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ। ଗୁପଚୁପ ବହୁତ ବଡ଼ ବଡ଼ ହେଇଛି, ପାଟିରେ ଜାଗା ହଉନି। ମସଲା ବି ବହୁତ ଭରି ଭରି ଦେଉଛନ୍ତି।
ଏଇଟା ଅଛି ଲେମ୍ବୁ ଲଙ୍କା।
ଏଇଟା ଆଉ ଗୋଟେ ଆପଣଙ୍କର ଲେମ୍ବୁ ଆଉ ଲଙ୍କା।
ଆଉ 40।
ଏଇଟା ଅଛି ଆମର ପୁଦିନା ପାଣି।
ଏଇଟା ଦେଖନ୍ତୁ, ଏଇଟା ହେଉଛି ପୋଦିନା ପାଣି ଦିଆହେଇଛି ଏଥିରେ। ଫାଣ୍ଟାଷ୍ଟିକ୍, ବଢ଼ିଆ ଲାଗୁଛି।
ଏଇଟା ଅଛି ଜଲଜିରା।
ଏଇଟା ହେଉଛି ଜଲଜିରା। ଇଏ ଆଉ ଗୋଟେ ଭେରାଇଟିର। ଟେଷ୍ଟ ବି ଡିଫରେଣ୍ଟ ଅଛି।
ଏଇଟା ହେଉଛି ଧନିଆ ଅଦା, ଧନିଆ ଅଦା।
ଏଇଟା ଦେଖନ୍ତୁ, ଏଇଟା ହେଉଛି ଧନିଆ ଆଉ ଅଦାରେ ତିଆରି। କେତେ ପ୍ରକାର ଗୁପଚୁପ ରହୁଛି, କେତେ ପ୍ରକାର ପାଣି।
ଏଇଟା ହେଉଛି ଆମର ଲେମ୍ବୁ ଆଉ ଜିରା।
ଏଇଟା ଆଉ ଗୋଟେ ଭେରାଇଟି ଦେଖନ୍ତୁ, ଲେମ୍ବୁ ଆଉ ଜିରା। ଆପଣ ପାଇବେନି ଏତେ ପ୍ରକାର ଗୁପଚୁପ ପାଣି, ଆପଣ ଓଡ଼ିଶାରେ କୌଣସି ଜାଗାରେ ପାଇବେନି। କେବଳ ଏଇଟା ରାଉରକେଲାରେ ମିଳିବ। ରାଉରକେଲା ଗୁପଚୁପର ଟେଷ୍ଟ ହେଉଛି ନିଆରା, ଯେଉଁଟାକି ଆପଣ ଏ ଟେଷ୍ଟ ଗୁପଚୁପ ତ ସବୁ ଜାଗାରେ ମିଳୁଛି, କିନ୍ତୁ ଏ ଟେଷ୍ଟ ଆପଣ ଅନ୍ୟ ଜାଗାରେ କେଉଁଠି ପାଇବେନି। ଏଇଟାକୁ ଲାଷ୍ଟରେ ପାଟିର ସ୍ୱାଦକୁ ଆହୁରି ବଢ଼ାଇବା ପାଇଁ ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ଚଟଣି ମିଶି ତା ଭିତରେ ସେଉ ବି ଲାଗିଛି, ଖଟା ମିଠା ଚଟଣି ବି ରହିଛି, ଖଜୁରୀ ଚଟଣି ବି ରହିଛି। ଏଇଟା ହେଉଛି ଲାଷ୍ଟ ପିସ୍। ପୁରା କଡ଼କ ଅଛି, ମୁଡ଼ମୁଡ଼। ଆପଣ ଥରେ ଏଠିକି ଆସନ୍ତୁ, ଟେଷ୍ଟ କରନ୍ତୁ। ଇଏ ହେଉଛି ଆମର ସେକ୍ଟର 19ର ଉତ୍କଳମଣି ଗୋପବନ୍ଧୁ ଇସ୍ପାତ ଲାଇବ୍ରେରୀର ସାମ୍ନାରେ ଅଛି। ତାର ପଛପଟେ ଚିଲଡ୍ରେନ୍ସ ପାର୍କ ବି ଅଛି, ଆପଣ ଦେଖିପାରୁଥିବେ। ଏ ଜାଗାକୁ ଆପଣମାନେ ଆସନ୍ତୁ, ଗୁପଚୁପ ଖାଆନ୍ତୁ, ଟେଷ୍ଟ କରି ଯାଆନ୍ତୁ।
पैसा के सही होगा।
ଜରି ରଖିଛ ନା ପ୍ୟାକିଂ ପାଇଁ?
ହଁ। ପ୍ୟାକ୍ କରିଦେବେ ନା?
ହଁ, ନାଇଁ, ଏଇଟା ଖାଇଦେବ।
ଆଚ୍ଛା, ଏଇଟା ଖାଇଦେବେ।
ଖାଇଦେବୁ, ଆଉ ଟିକେ ପ୍ୟାକ୍ କରିବ ଗୁପଚୁପ ଘରକୁ ନେବାକୁ। ଆପଣ ଦେଇଛନ୍ତି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଦହି, କଞ୍ଚା ଲଙ୍କା, ସେଓ, ଗାଜର, ବିଟ୍। ଦେଖନ୍ତୁ, ଆଖିକି କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ତ ତାଠାରୁ ବି ଭଲ ଲାଗିବ। ଇଏ ହେଉଛି ବା ଶୁଖା ଗୁପଚୁପ ବା ଆମର ଏଠି ପାପଡ଼ି ବୋଲି କୁହନ୍ତି। ରାଉରକେଲାରେ ଏଟାକୁ ପାପଡ଼ି ବୋଲି କୁହନ୍ତି। ଆପଣ ଏଟା ଶୁଖା ଗୁପଚୁପ ବି କହିପାରିବେ।
ସେ ଏଇଟା ଦିଅ ଆଉ ମିଠା ପାନ।
ଏତେ ବଢ଼ିଆ ଟେଷ୍ଟ ତ ନିଜେ ଆସିକି ନିଜେ ଟେଷ୍ଟ ନ କରିବା, ନିଜେ ନ ଖାଇଲେ ଆପଣ ଜାଣିପାରିବେନି। ବହୁତ ଭଲ ଗୁପଚୁପ ଆମକୁ ଖିଲେଇଲେ।
ସବୁ ପାଣି ଭଲ ଥିଲା।
ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୋତେ ସ୍ପେଶିଆଲି ସବୁ ତ ଭଲ ଲାଗିଲା, ସବୁଠାରୁ ଯୋଉଟା ବେଷ୍ଟ ଲାଗିଲା ସେଟା ହେଉଛି ରସୁଣ ପାଣି। ରସୁଣ ପାଣିଟା ମୋତେ ବେଷ୍ଟ ଲାଗିଲା। ଠିକ୍ ଅଛି, ଆମେ ଆଉ ଥରେ ଆସିବୁ। ବାଏ।
ତେବେ ଆଜି ପାଇଁ ଏତିକି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ନିଶ୍ଚୟ କରିବେ। ତା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।